ତ୍ରିପୁର ବିଜୟୀ ମହାରାଜ କଂସ ନିଜେ ବିଚଳିତ। ଆଖିକୁ ନିଦ ହିଁ ନାହିଁ, ଭୋକ ଶୋଷ କୁଆଡ଼େ ଉଭେଇ ଗଲାଣି। କଂସାସୁରକୁ ଘାରିଛି ମୃତ୍ୟୁ ଭୟ। ସେପଟେ ଗୋପପୁରକୁ କଂସ ପଠାଇଥିବା ରାକ୍ଷସ ରାକ୍ଷସୀଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ମୃତ୍ୟୁ ହୋଇଛି। ପୁତନା, ଷଣ୍ଢାସୁର, ବକଟା, ଧେନୁ ରାକ୍ଷସ ରାକ୍ଷସୀଙ୍କର ନିଧନ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ କୃଷ୍ଣମୟ ପରିବେଶ ତିଆରି ହୋଇଛି। ଆଜି ପଞ୍ଚମ ଦିବସରେ କଂସଙ୍କ ଦିଗ୍ବିଜୟ ସହିତ ଜରାସନ୍ଧ ସହିତ ଯୁଦ୍ଧ, ଏହା ସହିତ ହେତି ପ୍ରହିତି ସହିତ ବିବାହ, ରାକ୍ଷସ ରାକ୍ଷସୀଙ୍କ ନିଧନ ଆଦି ଦୃଶ୍ୟ ଅଭିନୀତ ହେବ। ସେଭଳି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହିତ କାଳୀୟ ଦଳନ ଏବଂ ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେବ। ତେବେ ଚାଲନ୍ତୁ ସିଧାସଳଖ ଆମେ ବରଗଡ଼ ଯିବା। ବରଗଡ଼ରେ ଏବେ କେମିତି ମାହୋଲ ଅଛି ଜାଣିବା। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହେଇଛନ୍ତି। ମହେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବେ ଜମୁଛି ଏବଂ ଖାସ କରିକି ସବୁଠି ଆମେ ଉତ୍ସବର ମାହୋଲ ଏବଂ ଯେଉଁ ସାଂସ୍କୃତିକ ବୈଭବ ଦେଖିବାକୁ ମିଳେ ପ୍ରତ୍ୟେକ ଥର, ଏଥରକ ମଧ୍ୟ ତାହା ଦେଖିବାକୁ ମିଳୁଛି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରବୀଣ, ଯାହା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ହୋଇଥାଏ, ଆଜି ପଞ୍ଚମ ଦିବସ ରହିଛି। ଗୋଟିଏ ପଟେ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀରେ ମହାରାଜା କଂସ ନିଜେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଅମାପାଲି ସାଜୁଥିବା ଗୋପପୁରରେ ତାଙ୍କର ଲୀଳା ଖେଳା ଚାଲିଛି ଏବଂ କଂସ ପ୍ରେରିତ ଅଷ୍ଟମଲ୍ଲକୁ ଯେତେବେଳେ ନିହତ କରିବାର ଦୃଶ୍ୟ ଗତକାଲି ଥିଲା, ତାହା ଜାଣିବା ପରେ ଅସୁରକ୍ଷିତ ମନେ କରିଛନ୍ତି। ଗୋଟିଏ ପରେ ଗୋଟିଏ ରଣନୀତି କରୁଛନ୍ତି ମହାରାଜା କଂସ। ଅନ୍ୟପଟେ ଯଦି ଆମେ କହିବା, ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ଯେଉଁ ଲୀଳା ଖେଳାରେ ବିମୋହିତ ହୋଇଛନ୍ତି ଗୋପପୁର, ଯାହା ମୂଳ ପ୍ରଶ୍ନ ପଚାରୁଥିଲେ ତା ପୂର୍ବରୁ ଏଠି ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମୁଁ ପ୍ରଥମେ ପ୍ରତିକ୍ରିୟା ନେବି। ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ଆପଣଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଆଜ୍ଞା?
ନମସ୍କାର ଆଜ୍ଞା, ମୁଁ ବିଜେପୁରରୁ ଆସିଥିଲି, ରେଡ଼ିଆନ୍ସ କଲେଜରୁ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ନେଇକରି ଆସିଛୁ ଯାତ୍ରା ଦେଖିବାର ଲାଗି। ଆଉ ବହୁତ ଦିନରୁ ଆମେ ଟାକିଥିଲୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବାର ଲାଗି। ବହୁତ ମନରେ ଉତ୍ସାହିତ ଅଛି ଆମର, ଆଉ ବହୁତ ବଢ଼ିଆ ଲାଗୁଛେ। ସବୁ ସାଜସଜ୍ଜା ଯାହା ବି କରିଛନ୍ ଆଉ ଯେତେ ଜିନିଷ ବି ଆଜି ଭଲ ଲାଗୁଛେ ସବୁ ଦେଖବାର୍ ଲାଗି। ଏଟା ତ
ଡାୟଲଗ ମାନେ ମହାରାଜ କଂସର କେନ୍ତା କାଣା?
ବହୁତ ବଢ଼ିଆ। ଏବେ ତ ମହାରାଜ ଆସିନାହାନ୍ତି ପେଣ୍ଡାଲକୁ, କିନ୍ତୁ ବହୁତ ବଢ଼ିଆ ଡାୟଲଗ ମୁଁ ଆଗରୁ ବି ଶୁଣିଥିଲି, ହେଲା, ଆଉ ଭଲ ହେଉଛି।
ଶୁଣୁଥିଲେ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା।
ମହେନ୍ଦ୍ର, ଲୋକମାନଙ୍କର ଜାଣିବାର ଇଚ୍ଛା ଥାଏ କେତେବେଳେ ଆମେ ବରଗଡ଼ ଧନୁଯାତ୍ରାକୁ ଦେଖିବାକୁ ଗଲେ ଠିକ୍ ସମୟରେ ଅନେକ ସବୁ ଦୃଶ୍ୟ ଯାହା ଅଭିନୟ କରାଯାଉଛି ବା ଅଭିନୀତ ହେଉଛି ତାକୁ ଦେଖିପାରିବୁ। ପ୍ରପର ଟାଇମିଂ କେତେ ଟିକେ ଆମ ଦର୍ଶକମାନଙ୍କୁ ଆପଣ ଟିକେ ସୂଚନା ଦେବେ କି କେତେବେଳେ ଗଲେ, କୋଉଠି ଗଲେ, କେମିତି ସବୁ ଦୃଶ୍ୟକୁ ଉପଭୋଗ କରିପାରିବେ ଏମାନେ?
ନିଶ୍ଚିତ ରୂପରେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ମୁଁ ସୂଚନା ଦେବି, କାରଣ ଗୋଟିଏ ପଟେ ବରଗଡ଼ ସହରର ଜର୍ଜ ହାଇସ୍କୁଲ ପଡ଼ିଆଠାରେ ମୀନା ବଜାର ପଡ଼ିଛି, ଅନ୍ୟପଟେ ଯେଉଁ ରହିଛି ମିନି ଷ୍ଟାଡିୟମ ସେଠି ବୟନିକା ଲାଗିଛି, ଜିରା ନଦୀ କୂଳରେ ମଧ୍ୟ ମୀନା ବଜାର ଲାଗିଛି। ଯାହା ଆପଣ କହୁଛନ୍ତି ବରଗଡ଼ ସହରର ଦୁଇଟି ରାଜ ଦରବାର ହେଇଛି। ଯେତେବେଳେ ପ୍ରଥମେ 6ଟା ସମୟରେ ହାଟପଦା ସ୍ଥିତ ମହାରାଜା ଦରବାରକୁ ପହଞ୍ଚିବେ ଏବଂ ସିଧାସଳଖ ହାତୀ ପିଠିରେ ଭ୍ରମଣ କରି ରଙ୍ଗମହଲକୁ ଆସିବେ 7ଟା ସମୟରେ। ଇଏ ହେଉଛି କଂସ ମହାରାଜଙ୍କର ପ୍ରୋଗ୍ରାମ। ଅନ୍ୟପଟେ ଯଦି ଆମେ କହିବା, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାର ଦୃଶ୍ୟ ଅମାପାଲି ଜିରା ବ୍ରିଜ ଠାରେ ଅନୁଷ୍ଠିତ ହେବ। ଏହା 6ଟା ସମୟରୁ ଆରମ୍ଭ ହେବ। ଆଜି ଯଦି ଆମେ କହିବା, ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟ ଲୀଳା ରହିଛି, ଜାମାଲୁଞ୍ଜ ଭଞ୍ଜନ ରହିଛି, କାଳୀୟ ଦଳନର ଦୃଶ୍ୟ ଅଭିନୀତ ହେବ, ବିଶ୍ୱ ରୂପ ଦର୍ଶନ ଦେବେ, ଆଉ ଗୋପୀମାନେ ମଧ୍ୟ ଦହି ବିକାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଯଦି କହିବା, ବରଗଡ଼ ସହରର 7 କିଲୋମିଟର ପରିସର ଭିତରେ 17ଟି ସ୍ଥାନରେ ବିଭିନ୍ନ ଦୃଶ୍ୟମାନେ ଅଭିନୟ ହେଉଛି। ତ ଯୋଉ ଦର୍ଶକମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ 7 କିଲୋମିଟର ପରିଧି ଭିତରେ ଯୋଉ କାର୍ଯ୍ୟକ୍ରମ ମାନେ ଅଛନ୍ତି।
ଶୀତୁଆ ସନ୍ଧ୍ୟା ବା ଶୀତୁଆ ରାତିରେ ଧନୁଯାତ୍ରାର ମଜା ହିଁ କିଛି ଅଲଗା। ଯେଉଁମାନେ ଯାଇଛନ୍ତି ସେମାନେ ହିଁ ଜାଣିଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ବରଗଡ଼ରୁ ଆମ ସହିତ ଯୋଡ଼ି ହେଇଥିଲେ।